ଦେଖନ୍ତୁ, ଏଟା ଗୋଟେ ଆମର ସରକାରୀ ପ୍ରୋଗ୍ରାମ ଭିତରେ ଚାଲିଛି। ଆଉ ଜଗନ୍ନାଥଙ୍କର କଲଚର, ତାଙ୍କର ପ୍ରୋଟେକ୍ସନ୍, ତାଙ୍କର ଯେଉଁ ସଂସ୍କୃତି ଅଛି ଏବଂ ପ୍ରମୋସନ୍। ପ୍ରମୋସନ୍ ମାନେ ଆପଣଙ୍କର ଏ କଲଚରକୁ କେମିତି ଡେଭଲପ୍ କରିବା, ଜଗନ୍ନାଥଙ୍କ କଲଚରକୁ କେମିତି ଡେଭଲପ୍ କରିବା, ଲୋକମାନଙ୍କ ଭିତରେ ସଚେତନତା ଜାଗ୍ରତ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ନିଶ୍ଚିତ ଭାବରେ ଅକ୍ଷୟ ଚାଉଳ ଏବଂ ଗୁଆ ପ୍ରତି ଘରେ ଘରେ ତାକୁ ପ୍ରଦର୍ଶନ କରାହେଇଛି। ଏଇଟା ଆମର ପ୍ରଭୁ ଜଗନ୍ନାଥଙ୍କ ପାଇଁ ହିଁ କରାହେଇଛି। ନିଶ୍ଚିତ ଭାବରେ ଏଇଟା ସ୍ୱତଃପ୍ରବୃତ୍ତ ଭାବରେ, କାହାକୁ ବାଧ୍ୟବାଧକତା ନୁହଁ, ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କ ମନରେ ଧର୍ମ ଭାବନା ସୃଷ୍ଟି ହେଇଛି ଏବଂ ଜାଗ୍ରତ ହେଇଛି। ସେଥିପାଇଁ।
ଜୟ ଜଗନ୍ନାଥ ରଥ ବର୍ତ୍ତମାନ ରଥ ଆଜି ପରିକ୍ରମା ଚାଲିଛି ରାୟଗଡ଼ା ବ୍ଲକର ରାୟଗଡ଼ା ସହରରେ। ଅତି ସୁନ୍ଦର ଭାବରେ ଭାଇମାନେ, ଭଉଣୀମାନେ ସମସ୍ତଙ୍କୁ ନେଇକି ଆଜି ଏକ ସୁନ୍ଦର ଆଡ଼ମ୍ବର ଭାବରେ ଆଜି ଏହି ପରିକ୍ରମା ରଥ ଚାଲିଛି। ଘରେ ଘରେ ଚାଉଳ, ଘରେ ଘରେ ଗୁଆ ଲୋକ ସମର୍ପଣ କରୁଛନ୍ତି ସବୁ ଜଗନ୍ନାଥଙ୍କ ପାଇଁ, ଜଗତର ନାଥ ଜଗନ୍ନାଥଙ୍କର ପାଇଁ। ସମସ୍ତେ ଆଗ୍ରହ ସହିତ ଏହି କାର୍ଯ୍ୟକ୍ରମ ଆଜି ସୁନ୍ଦର ଭାବରେ ଆଜି ରାୟଗଡ଼ା ପଞ୍ଚାୟତ ସମିତିର ରାୟଗଡ଼ା ବ୍ଲକରେ ରାୟଗଡ଼ା ଗାଁରେ ଚାଲିଛି। ଭକ୍ତିପୂର୍ଣ୍ଣ ଭାବରେ ସ୍ୱୟଂ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ପାଇଁ, ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟ ପାଇଁ ଆଜି ଲୋକ ଉତ୍ସ୍ଫୂର୍ତ୍ତ ଭାବରେ ସେମାନେ ଆଜି ସବୁ ଦାଣ୍ଡକୁ ବାହାରି ଆଜି ସମସ୍ତ କାର୍ଯ୍ୟକ୍ରମ ସହଯୋଗ କରୁଛନ୍ତି।